କିଛି କମ ଯାହା ସରକାରଙ୍କ ତରଫରୁ କରାଯାଉଛି। ଯେତେବେଳେ ଆମର ସଦର ତାକୁ ଅଣଦେଖା କରାଯାଇ, ସେତେବେଳେ ସେ ସମୟର ଲୋକମାନେ କଣ କେବଳ ଆପଣଙ୍କୁ ମୁଣ୍ଡେଇ ଚାଲିଥିବୁ? ଆଜି ସବୁଠୁ ଯୋଗ୍ୟ ଜାଗା ଆମେ କରିଥିଲୁ, ରେଜୁଲେସନ ହେଇଛି ଯେ ପାଣି ପାଇଁ କିଛି ଯୁବକମାନେ ଏବଂ ମିଳିତ କମିଟିର କରିବାକୁ ଯାଉଛନ୍ତି। ତାଙ୍କ ପାଖରେ କ୍ଷମତା ଅଛି, ଅର୍ଥ ଅଛି। ଖାଲି କଥାର ଅନୁଷ୍ଠାନ ବଞ୍ଚେ ନାହିଁ, ଏଥିପାଇଁ ସେ ଖର୍ଚ୍ଚ ଅଛି। ଯୋଉ ଭାଇ ଫୋନ କରି ଏମାନଙ୍କୁ ସମସ୍ତଙ୍କୁ ଆମକୁ ଏକାଠି କେନ୍ଦ୍ରାପଡ଼ା କୁହନ୍ତୁ, ନିଶ୍ଚିତ ଭାବରେ ଉପକୃତ ହେବେ। ତେଣୁ
କହିଲେ, ମୁଁ ତାଙ୍କ କଥାରେ ଏକମତ। ଏଠି କର ବା
ଆମେ ଏଠି କୌଣସି ରାଜନୈତିକ ବିଚାରଧାରାକୁ ନେଇ ଆସିନୁ। ଆମେ ପାଣିକୋଇଲିର ହକ୍ ଦାବି ହାସଲ ପାଇଁ, ଯେଉଁଟା କୋରେଇର ଦାବି, ସେ ଦାବି ହାସଲ ପାଇଁ ଜନସଂଗ୍ରହ ଅଭିଯାନ ଆରମ୍ଭ କରିଛୁ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ପଞ୍ଚାୟତର ଯୁବକ ଆଉ ବୟସ୍କ, ଯେତେ ତରୁଣ ଆଉ ଯେତେ ଅଭିଜ୍ଞ ଲୋକ, ସମସ୍ତଙ୍କର ବୈଠକ କରିଥିଲୁ। ଆଜି ଆମର ଦ୍ୱିତୀୟ ପର୍ଯ୍ୟାୟରେ ବୈଠକ କଲୁ 28ଟି ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ତା ସହିତ ଜିଲ୍ଲା ପରିଷଦ ସଦସ୍ୟମାନଙ୍କର। ଏହାପରେ ଆମର ବୈଠକ ହେଉଛି ବ୍ୟାସନଗର ମ୍ୟୁନିସିପାଲିଟିର ନିର୍ବାଚିତ ସଦସ୍ୟମାନଙ୍କର ଏବଂ ସେଠାରେ ଥିବା ମାନ୍ୟଗଣ୍ୟ ବ୍ୟକ୍ତି, ବିଭିନ୍ନ ରାଜନୈତିକ ଦଳ ଲୋକମାନଙ୍କୁ ଆମେ ସଂଗଠିତ କରାଇବୁ ଏହି ଦାବି ସପକ୍ଷରେ। ତାପରେ ଆମେ ଆନ୍ଦୋଳନକୁ ଯିବୁ। ଏହି ସମୟରେ ଆମେ ଗୋଟେ ବ୍ୟାପକ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ କରିବୁ, ଯେଉଁଟା ଆଜି ଆମେ ମେମୋରାଣ୍ଡମର କପି ଦେଇଦେଲୁ। ଆମେ ପୋଷ୍ଟକାର୍ଡ଼ ମାଧ୍ୟମରେ ପ୍ରତି ଘରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୋଷ୍ଟକାର୍ଡ଼ ଅଭିଯାନ ଆରମ୍ଭ କରିବାକୁ।